ନମସ୍କାର। ଆଜି ଜାଣିବା ଏ ଭିଡ଼ିଓରେ ଆମେ ମାନସିକ ସ୍ୱାସ୍ଥ୍ୟ ସଚେତନତାର ପୋଷ୍ଟ ଟେଷ୍ଟ ସମ୍ପର୍କରେ ଆମେ ଜାଣିବା। ଠିକ୍ ଅଛି, ତେବେ ଏ ଭିଡ଼ିଓଟିକୁ ମୁଁ ଆଗେଇ ନେଉଛି ଏବଂ ଆପଣମାନେ ଏହା ଫଲୋ କରିବେ। ଆଉ ଯେଉଁମାନେ କରିଛନ୍ତି ତ ଠିକ୍ ଅଛି, ଯେଉଁମାନେ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ପୋଷ୍ଟ ଟେଷ୍ଟ ଦେଇନାହାନ୍ତି, ସେମାନେ କିଭଳି ଭାବରେ 100ରୁ 100 ପାଇବେ ସେ ପ୍ରୋସେସଟି ମୁଁ ଆପଣଙ୍କୁ ବତାଉଛି। ଠିକ୍ ଅଛି, ତେବେ ଆସନ୍ତୁ ଆମେ ଆଗେଇବା। ଆସିଲା ଆପଣଙ୍କର ଯେଉଁ ମାନସିକ ସ୍ୱାସ୍ଥ୍ୟ ସଚେତନତା ଅସେପା, ଆପଣ ଜାରିରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ମୁଁ ବି କରୁଛି। ଆଉ 4 ଦିନ ଅଛି। ଅଲରେଡ଼ି ମୁଁ 97% କମ୍ପ୍ଲିଟ୍ କରିଛି, ଆପଣମାନେ ମଧ୍ୟ କରିଥିବେ। ଦେଖିବେ, ଆପଣ ସମ୍ପୂର୍ଣ୍ଣ କରିଦେବେ। 7 ବାଇ 7, 1ରେ, 2ରେ 6 ବାଇ 6 କରିଦେବେ, 7ରେ 7 ବାଇ ଟେଷ୍ଟ ଏବଂ ଆପଣ ଯେଉଁ ଟେଷ୍ଟ ଗୁଡ଼ା ବି ଦେଇଥିଲେ ସେଗୁଡ଼ାକ ଦେଇଛନ୍ତି ଏବଂ ଯେଉଁ ଫାଇନାଲ୍ ଟେଷ୍ଟଟା, ପୋଷ୍ଟ ଟେଷ୍ଟ, ଆପଣ ଯେଉଁ ଟୋଟାଲ୍ ଟ୍ରେନିଂଟା ନେଇସାରିଲା ପରେ ଆମେ ସେଇଟାକୁ ଆମେ ଏବେ ଯିବା, ଯେଉଁଟାକି ଆମର ଅଛି ପୋଷ୍ଟ ଟେଷ୍ଟ 6 ନମ୍ବରରେ ଅଛି। ଆପଣ ଏଇଠି ତେବେ କ'ଣ କରନ୍ତୁ, କ୍ଲିକ୍ କରନ୍ତୁ। ମୁଁ ବି କଲି। କ୍ୱଶ୍ଚିନ୍ ନମ୍ବର 1 ଆସିଲା। କ୍ୱଶ୍ଚିନ୍ ନମ୍ବର 1 ଆସିଲା, ନିଶା ପଦାର୍ଥ ବ୍ୟବହାର ବ୍ୟାଧି ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ ଅଟେ? ମାନେ କେଉଁଟି ଠିକ୍ ନୁହେଁ? ଠିକ୍ ଅଛି, ଡ୍ରଗ୍ସ ବ୍ୟବହାର ଲକ୍ଷଣ ସହିତ ସାଧାରଣ କିଶୋର ମନୋଭାବକୁ ଭିନ୍ନ କରିପାରିବ। ଏହା ତ କେବେ ବି ହେବନି। ଠିକ୍ ଅଛି, ଏଥିରେ କେବଳ ମଦ୍ୟପାନ ଅନ୍ତର୍ଭୁକ୍ତ। ଏଇଟା ଠିକ୍ ଅଛି, ମୁଁ ଠିକ୍ ଦେଇଛି। ଦେଖିବା କ'ଣ ଫାଇନାଲ୍ ଆସିବ। ଏହା ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ କରିପାରେ। ଏହା ମଧ୍ୟ ତାହା ସମ୍ପର୍କିତ ଆସୁନାହିଁ। ଏହା ଏକ ଅବହେଳିତ ରୂପଚର୍ଚ୍ଚା ସହିତ ଜଡ଼ିତ। ଏହା ମଧ୍ୟ ଠିକ୍ ନୁହେଁ। କ୍ୱଶ୍ଚିନ୍ ନମ୍ବର 2କୁ ଆସିବା ଆମେ। କ୍ୱଶ୍ଚିନ୍ ନମ୍ବର 2 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିନ୍ତା ବ୍ୟାଘାତର ଲକ୍ଷଣ ନୁହେଁ? କେଉଁଟା ଚିନ୍ତା ବ୍ୟାଘାତର ଲକ୍ଷଣ ନୁହେଁ? ଭୟ, କିଛି ଶାରୀରିକ କାର୍ଯ୍ୟ ପୁନରାବୃତ୍ତି, ବାନ୍ତି, ଆଉ ଦେଇଛି ହୃଦଘାତ। ଠିକ୍ ଅଛି, ମୁଁ ସଠିକ୍ ଉତ୍ତରଟି ମୁଁ ଦେଉଛି କିଛି ଶାରୀରିକ କାର୍ଯ୍ୟର ପୁନରାବୃତ୍ତି। ଠିକ୍ ଅଛି, କ୍ୱଶ୍ଚିନ୍ ନମ୍ବର 3କୁ ଆମେ ଆସିବା ଏବେ ଦେଖିବା। କ୍ୱଶ୍ଚିନ୍ ନମ୍ବର 3ରେ ନିମ୍ନଲିଖିତ ମଧ୍ୟରେ କେଉଁଟି ମାନସିକ ରୋଗ ନୁହେଁ? ଦେଇଛି ସ୍କିଜୋଫ୍ରେନିଆ, ଡିପ୍ରେସନ୍ ଆଉ ମାରାସ୍ମସ୍, ଭୟଙ୍କର ଦୃଷ୍ଟିହୀନତା। ମୁଁ ଦେଇଛି ମାରାସ୍ମସ୍ ଓ ଭୟଙ୍କର ଦୃଷ୍ଟିହୀନତା। ଠିକ୍ ଅଛି, କ୍ୱଶ୍ଚିନ୍ ନମ୍ବର 4କୁ ଆସିବା ଆମେ। ପିଲାମାନେ ବୟସ୍କଙ୍କ ପରି ଚିନ୍ତା, ଚାପ, ଚିନ୍ତା, ଭୟ ଅନୁଭବ କରନ୍ତି। ଠିକ୍ କି ଭୁଲ ଆମେ ଜାଣିବା। ଏଇଟା ହେଲା କ'ଣ? ଠିକ୍। ସଠିକ୍ ଆନ୍ସର୍ ହେଲା ଠିକ୍। କ୍ୱଶ୍ଚିନ୍ ନମ୍ବର 5କୁ ଆସିବା। ଛାତ୍ରମାନଙ୍କର ଆତ୍ମବଳ ବଢ଼ାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରାଯାଇ ପାରିବ? ଆତ୍ମବଳ ବଢ଼ାଇବା ପାଇଁ କେଉଁଟି କରାଯାଇ? ସେମାନଙ୍କୁ ବାରମ୍ବାର ହାତ ଧୋଇବାକୁ କହିବା, ସେମାନଙ୍କୁ ଏକ ନିତ୍ୟକର୍ମ ଅନୁସରଣ କରିବାକୁ କହିବା ଏବଂ କ'ଣ କରିବା, ନିଜର ଗୀତ ଗାଇବା କିମ୍ବା ଥଟ୍ଟା କରିବା, ଭିଡ଼ିଓ ଅଡ଼ିଓ ରେକର୍ଡ଼ କରନ୍ତୁ ଏବଂ ସେମାନଙ୍କ ସହିତ ଅଂଶୀଦାର ହୁଅନ୍ତୁ, ସେମାନଙ୍କୁ ଆତ୍ମଯତ୍ନ ଅଭ୍ୟାସ କରନ୍ତୁ। ତାହେଲେ କେଉଁଟା ହେବ ସଠିକ୍ ଆନ୍ସର୍? ନିଜର ଗୀତ ଗାଇବା କିମ୍ବା ଥଟ୍ଟା କରିବା, ଭିଡ଼ିଓ ଅଡ଼ିଓ ରେକର୍ଡ଼ କରନ୍ତୁ ଏବଂ ସେମାନଙ୍କ ସହିତ ଅଂଶୀଦାର ହେଲେ ତାଙ୍କର ଆତ୍ମବଳ, ଯେଉଁ ଆମର ସେଲ୍ଫ କନଫିଡେନ୍ସ, ଆତ୍ମବଳଟା ତାଙ୍କର ଅନେକ ହିଁ ବଢ଼ିଯିବ। ଠିକ୍ ଅଛି, ତେବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 6କୁ ଆସିବା। ଅନିଶ୍ଚିତତା, ଅସୁରକ୍ଷିତତା ଓ ନିୟନ୍ତ୍ରଣର ଅନୁପସ୍ଥିତ ମୁକାବିଲା କେଉଁଟା ହେବ? ଦେଇଛି, ଏରେ ଦେଇଛି ସେମାନଙ୍କୁ ସେମାନଙ୍କ ପସନ୍ଦର କାମ କରିବାର କ'ଣ କରିବା, ସ୍ୱାଧୀନତା ଦେବା, ଛାତ୍ରମାନଙ୍କୁ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ଉତ୍ସାହିତ କରନ୍ତୁ, ମହାମାରୀ ବିଷୟରେ ଜାଣିବାକୁ ଛାତ୍ରମାନଙ୍କୁ ଉତ୍ସାହିତ କରନ୍ତୁ, ସୋସିଆଲ ମିଡ଼ିଆରେ ବ୍ୟବହାର କରିବାକୁ ସେମାନଙ୍କୁ ପରାମର୍ଶ ଦିଅନ୍ତୁ। ସଠିକ୍ ଉତ୍ତରଟି ହେଉଛି ବା ଆମେ ଏଇଥିରେ କ୍ଲିକ୍ କରୁଛି ମୁଁ ଏରେ। ହଁ, ଠିକ୍ ଅଛି, ଦେଖିବା। ତାପରେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 7, ମାନସିକ ସ୍ୱାସ୍ଥ୍ୟ ସାକ୍ଷରତା ଅର୍ଥାତ୍ ମେଣ୍ଟାଲ ହେଲ୍ଥ ଏଜୁକେସନ୍ ଅର୍ଥାତ୍ ଆୱାରନେସ୍, ୟା ବିଷୟରେ ଆମେ କେଉଁଟା ବା ଠିକ୍ ହେବ ଆମେ ଦେଖିବା। ମାନସିକ ସ୍ୱାସ୍ଥ୍ୟ ସାକ୍ଷରତା, ଆମେ ୟା ବିଷୟରେ ଟିକେ ଅଧିକ ଜ୍ଞାନ ଆହରଣ ପାଇଁ ଏହାର ଆବଶ୍ୟକତା ରହିଛି। ଏହା ସ୍ତମ୍ଭ କେତେ କରେ? ଏହା 4, ଏଇଟା ହେବ 4 ହେବ, 4। ତାପର କ୍ୱଶ୍ଚିନ୍ ନମ୍ବର 8କୁ ଯିବ। ମହାମାରୀ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ଚିନ୍ତାକୁ ବଢ଼ାଇପାରେ? ବାରମ୍ବାର ଖବର ଓ ସୋସିଆଲ ମିଡ଼ିଆ ଫିଡ଼୍ ଯାଞ୍ଚ କରିବା, ମିଡ଼ିଆ ବ୍ୟବହାର ସୀମିତ କରିବା, କରୋନା ଭାଇରସ୍ ବିସ୍ତାର ଏବଂ ପ୍ରତିରୋଧ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଅଦ୍ୟତନ ଗୁଡ଼ିକ ଅଂଶୀଦାର ଓ ନିର୍ଭରଯୋଗ୍ୟ ବ୍ୟକ୍ତିଙ୍କୁ ପଚାରିବା, ଅନ୍ୟମାନଙ୍କ ସହିତ ଅଂଶୀଦାର କରିବା ପୂର୍ବରୁ ସୂଚନା ଯାଞ୍ଚ କରିବା। ତାହେଲେ 8 ନମ୍ବରର ମୁଁ କରୁଛି ବାରମ୍ବାର ଖବର ଏବଂ ସୋସିଆଲ ମିଡ଼ିଆ ସହିତ ଫିଡ଼୍ ଯାଞ୍ଚ କରିବା। ଆମେ କ'ଣ ହେବ, ଆମେ ସବୁବେଳେ ମହାମାରୀ ଯେତେବେଳେ ଆସୁଛି ବା ଆମେ ଯେଉଁ ଏବେ ଯେଉଁ ସମୟ ମଧ୍ୟ ଦେଇ ଗତି କରୁଛୁ, ଆମେ କ'ଣ କରିବା? ସବୁବେଳେ ଅପ୍ ଟୁ ଡେଟ୍ ନ୍ୟୁଜ୍ ହେବା ଆବଶ୍ୟକତା ରହିଛି। ଠିକ୍ ଅଛି, ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 9କୁ ଆସିବା। ରାହୁଲଙ୍କୁ 15 ବର୍ଷ ଏବଂ ସେ ଓଜନରେ ବହୁତ ପରିବର୍ତ୍ତନ ଅନୁଭବ କରୁଛି। ତାଙ୍କର ଏକାଡେମିକ୍ ପ୍ରଦର୍ଶନ ଖରାପ, ସେ ବନ୍ଧୁ କାର୍ଯ୍ୟକଳାପରୁ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ସେ କେଉଁ ମାନସିକ ରୋଗରେ ପୀଡ଼ିତ? ତାହେଲେ ଅପସନ୍ ଏ ଚିନ୍ତା, ଉଦାସୀନତା, ଉଭୟ ଏ ଓ ବି, ନିଶା ପଦାର୍ଥ ବ୍ୟବହାରର ବ୍ୟାଧି। ତାହେଲେ ରାହୁଲ ପାଖରେ ଯେଉଁ ଲକ୍ଷଣ ଦେଖାଯାଉଛି 15 ବର୍ଷର ଗୋଟେ ପିଲା ପାଖରେ, ଅର୍ଥାତ୍ 9 10th ପିଲା ପାଖରେ, ତାର କେଉଁଟାକ ସେ କେଉଁଥି ପ୍ରତି, କାରଣ ରାହୁଲ ଏବେ ଏଡୋଲେସେନ୍ସ ହେଇଯାଇଛି। ଏଇଟା ହେବ ଡି। ଠିକ୍ ଅଛି, ଏବେ ଆସିବା 10 ନମ୍ବରକୁ ଆସିବା। 10 ନମ୍ବରରେ କମ୍ପିତ ସ୍ୱର, ଦ୍ରୁତ ହୃତସ୍ପନ୍ଦନ, ଚମକିବା, ବାରମ୍ବାର ବାଥରୁମକୁ ଯିବାର ଆବଶ୍ୟକତା କେଉଁ ମାନସିକ ରୋଗର ଲକ୍ଷଣ? ଉଦାସୀନତା, ବ୍ୟସ୍ତତା ବ୍ୟାଧି, ନିଶା ପଦାର୍ଥ ବ୍ୟବହାର ବ୍ୟାଧି, ଦ୍ୱିପାକ୍ଷିକ ବିକୃତ। ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେଲା? ବ୍ୟସ୍ତତା ବ୍ୟାଧି ଆପଣମାନେ ଟଚ୍ କରନ୍ତୁ। ଠିକ୍ ଅଛି, କ୍ୱଶ୍ଚିନ୍ ନମ୍ବର 11କୁ ଆମେ ଆସିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଏବଂ କଳଙ୍କମୁକ୍ତ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିପାରିବ ନାହିଁ? ଆପଣ କ୍ୱଶ୍ଚିନ୍ଟା ସବୁବେଳେ ଠିକ୍ ଭାବରେ ପଢ଼ିବେ। ନାହିଁ କହିଛି, ଅର୍ଥାତ୍ ତାହେଲେ କେଉଁଟି ସକାରାତ୍ମକ ଏବଂ କଳଙ୍କମୁକ୍ତ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିପାରିବ ନାହିଁ? ତାହେଲେ ଆମେ ଦେଖିବା କେଉଁଟା ନାହିଁ ବୋଲିକି ସିଏ କହିଛି। ତାହେଲେ ଅପସନ୍ ଗୁଡ଼ିକ ଆମର ଭାବନା ବିଷୟରେ କଥାବାର୍ତ୍ତା ହେବା, ଛାତ୍ରମାନଙ୍କୁ ସାମାଜିକ ହେବାକୁ ଉତ୍ସାହିତ କରିବା, ଛାତ୍ରମାନଙ୍କୁ ଯାହା ଭଲ ପାଆନ୍ତି ତାହା କରିବାକୁ ଉତ୍ସାହିତ କରିବା, ଛାତ୍ରମାନଙ୍କୁ ବାରମ୍ବାର ହାତ ଧୋଇବାକୁ ଉତ୍ସାହିତ କରିବା। ତେବେ ସଠିକ୍ ଉତ୍ତରଟି ଆମେ ବା ଆମେ ଠିକ୍ ଯେଉଁଟା ଭାବୁଛେ, ଆମ ମନକୁ ଆସୁଛି ବା ଆମେ ଠିକ୍ ବୋଲିକି ଉତ୍ତରଟେ ଭାବୁଛେ, ତାହେଲେ ମୁଁ ଡିଟା କ୍ଲିକ୍ କଲି। ଠିକ୍ ଅଛି, କ୍ୱଶ୍ଚିନ୍ ନମ୍ବର 12 ବା ଲାଷ୍ଟ କ୍ୱଶ୍ଚିନ୍ ଆମେ ଆସିବା। ଏବେ ଦେଖିବା, ଆମର ବନ୍ଧୁ ଏବଂ ପରିବାର ସହିତ ସଂଯୁକ୍ତ ଥିଲାବେଳେ ଆମର କ'ଣ ଚାପ ଉପରେ ନିୟନ୍ତ୍ରଣ ରଖିବାକୁ ନିମ୍ନଲିଖିତ ମଧ୍ୟରୁ କେଉଁଠୁ ଏଡ଼ାଇବା ଉଚିତ? ଆମେ ଯଦି ଚାପ ମୁକ୍ତ ବା ଡିପ୍ରେସନ୍, ଆମ ଯେଉଁ ଟେନସନ୍ ଡିପ୍ରେସନ୍ରୁ ଆମକୁ ଦୂର କରିବା ପାଇଁ ତାହେଲେ କେଉଁଟା ଆମ ପାଇଁ ଠିକ୍ ହେବ? ଠିକ୍ ଅଛି, ଅପସନ୍ ଗୁଡ଼ା ମୁଁ କହିଦେଉଛି। ସଂଯୁକ୍ତ ରହିବାକୁ ଅଗ୍ରାଧିକାର ଦିଅନ୍ତୁ, ସୋସିଆଲ ମିଡ଼ିଆ ବ୍ୟବହାର କରିବା, କରୋନା ଭାଇରସ୍ ସମସ୍ତେ ତା ସମ୍ପର୍କରେ ବାର୍ତ୍ତାଳାପ ଉପରେ କ'ଣ ପ୍ରାଧାନ୍ୟ ଦେବା, ପରଖିବା କି ସୋସିଆଲ ମିଡ଼ିଆ ଆମକୁ କିଭଳି ଅନୁଭବ କରୁଛି, ସକାରାତ୍ମକ କିମ୍ବା ନକାରାତ୍ମକ କରୁଛି, ସେଇ ବିଷୟରେ ଆମେ ଜାଣିବା। ଆମର ତାହେଲେ କେଉଁଟା ଆମେ ଠିକ୍ ବୋଲି ଭାବୁଛୁ? ଠିକ୍ ଅଛି, କରୋନା ଭାଇରସ୍ ସମସ୍ତଙ୍କୁ କ'ଣ କରିବା, ସମସ୍ତ ବାର୍ତ୍ତାଳାପ ଉପରେ ପ୍ରାଧାନ୍ୟ ଦେବା। କରୋନା ଭାଇରସ୍ ଯାହା ବି କିଛି ଆୱାରନେସ୍ ହେଉଛି, ବିଭିନ୍ନ ପ୍ରକାର ମଲ୍ଟିମିଡ଼ିଆ, ହ୍ୱାଟ୍ସଆପ୍, ଯେଉଁଟା ପଜିଟିଭ୍ ଥିଙ୍କିଂ, ଯେଉଁଗୁଡ଼ାକ ଆମର ଭାବୁଛେ ଠିକ୍ ଅଛି ଏବଂ ସରକାରଙ୍କର ନିର୍ଦ୍ଧାରଣ ଅନୁଯାୟୀ ଏବଂ WHO, World Health Organization ନିର୍ଦ୍ଧାରଣ ଅନୁଯାୟୀ ଯେଉଁଗୁଡ଼ାକ ଠିକ୍, ସେଇଟାକୁ ଆମେ ତାକୁ ଗ୍ରହଣ କରିବା। ଅନ୍ୟଥା ଯିଏ ଭାଇରାଲ କରୁଛି ତା କଥାକୁ ଆମେ ଗ୍ରହଣ କରିବା ନାହିଁ। ତାହେଲେ ସଠିକ୍ ଉତ୍ତରଟି ଆମେ ଦେବା ଏବେ ସି। ଠିକ୍ ଅଛି, ଏବେ ମୁଁ 12ଟି ଯାକ ପ୍ରଶ୍ନର ଉତ୍ତର ଦେଇଦେଇଛି। ଏବେ ତାହେଲେ ଆମେ ଫାଇନାଲ୍ ସବମିଟ୍ କରିବା। ଆପଣମାନେ ମଧ୍ୟ ଏହା ଚେକ୍ କରିନେବେ। ଠିକ୍ ଅଛି, ମୁଁ ଫାଇନାଲ୍ ସବମିଟ୍ ଚେକ୍ କରୁଛି। ଠିକ୍ ଅଛି, ମାନସିକ ସ୍ୱାସ୍ଥ୍ୟ ସଚେତନତାର 12ଟି ଯାକ ଆନ୍ସର୍ ଆମେ ଦେଇଦେଇଛୁ। ଏବେ ଆମେ ଫାଇନାଲ୍ ସବମିଟ୍ କରିବୁ। ଠିକ୍ ଅଛି, ଆପଣମାନେ ମଧ୍ୟ ଏହା ଫାଇନାଲ୍ ସବମିଟ୍ କରନ୍ତୁ। ଦେଖନ୍ତୁ, ସ୍କ୍ରିନ୍ରେ ଆପଣଙ୍କର 100ରୁ 100 ମାର୍କ ଆସିଯାଇଛି। ହେଲା, ତାପରେ ଆପଣମାନେ କ'ଣ କରିବେ? ଫଳାଫଳ ଚେକ୍ କରିପାରିବେ। ଆପଣ ଦେଖିପାରିବେ କେଉଁଟା ଠିକ୍ ହେଇଛି। ମୁଁ ଆପଣମାନଙ୍କୁ ଏଇଟା ସ୍କ୍ରିନ୍ରେ ଦେଖେଇଦେଲି। ଠିକ୍ ଅଛି।